କୋଭିଡ-19 ଆରମ୍ଭ ହେବା ଦିନଠାରୁ ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି ସତ୍ୟସାଇ ସେବା ସମିତି। କରୋନା ଭଳି ମହାମାରୀରେ ଆଜି ସାରା ବିଶ୍ୱ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଛି, ଏହା ଏକ ଇତିହାସ ହୋଇ ରହିଯିବ। ତଥାପି ଏ ପ୍ରକାର ସମୟରେ ସାରା ବିଶ୍ୱରେ ଏମିତି ବି କିଛି ଲୋକେ ଅଛନ୍ତି, ଯାହାକି ସାହାଯ୍ୟର ହାତ ବଢ଼ାଇବାକୁ ପଛାଇ ନାହାନ୍ତି। ଆଜି ମଧ୍ୟ ମାନବିକତା ବଞ୍ଚି ରହିଛି ସାରା ବିଶ୍ୱରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। କେବଳ ଆଜି ନୁହଁ, କୋଭିଡ-19 ଆରମ୍ଭରୁ ସାହାଯ୍ୟର ହାତ ବଢ଼ାଇ ଚାଲିବା ସହ ଟାଉନ ପରିସରରେ ଥିବା ମନ୍ଦିରରେ ସାବୁନ, ସାନିଟାଇଜର, ମାସ୍କ ବାଣ୍ଟିବା ସହ ଅନେକ ପାଣି ଟାଙ୍କିକୁ ମଧ୍ୟ ସଫା କରି ଚାଲିଛନ୍ତି। ଆଜି ମଧ୍ୟ ଶ୍ରୀ ସତ୍ୟସାଇ ସେବା ସମିତି କାର୍ଯ୍ୟକ୍ରମରେ ଟାଉନ ପରିସର ଭିତରେ ଏବଂ ବାହାରେ ଥିବା ଚାରୋଟି ପାଣି ଟାଙ୍କିକୁ ସଫା କରିଥିଲେ। ଏ ସେବାରେ ସମିତିର ଆବାହକ ସଞ୍ଜୟ ମିଶ୍ରଙ୍କ ସମେତ ସମିତିର ସମସ୍ତ ମହିଳା ଓ ପୁରୁଷ ସଦସ୍ୟ ଯୋଗଦାନ କରିଥିଲେ ଏବଂ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ପାଲଲହଡ଼ା ଓ ଆଖପାଖ ଜାଗାରେ ଗରିବ ଲୋକମାନଙ୍କୁ କମ୍ବଳ, ସପ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆଜି ପ୍ରାୟ 50 ପରିବାରର ଲୋକଙ୍କୁ ଏ ସେବା ପ୍ରଦାନ କରାଯାଇଛି। ଶ୍ରୀ ସତ୍ୟସାଇ ସେବା ସମିତି କହିଛନ୍ତି, ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଜାରି ରହିବ। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି ନନ୍ଦ ଇଲେକ୍ଟ୍ରିକାଲ। ଏଠାରେ ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗ ନେଇଯାଆନ୍ତୁ। ଘରେ ଚଳୁଥିବା ଇଲେକ୍ଟ୍ରିକ୍ ବଲ୍ବ ଠାରୁ ଆରମ୍ଭ କରି ସୁଇଚ୍ ପର୍ଯ୍ୟନ୍ତ ଏଠାରେ ଉପଲବ୍ଧ। ଠିକଣା medical road, Pallahara, Angul. Mobile number 9337677337, 8249563242।